ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ତେଣୁ ଆଜି ହେଉଛି ବୁଧବାର, ବୁଧେଇ ଓଷା। ତେଣୁ ଭାଦ୍ରବ ମାସରେ ଯେଉଁ ବୁଧବାର ପଡୁଥିଲା, ଆଜି ହେଉଛି ଚତୁର୍ଥ ପାଳି, ଅନ୍ତିମ ପାଳି ହେଉଛି ଆଜି। ଆଜି ହେଉଛି ମା ବୁଧେଇଙ୍କର ଶେଷ ପାଳି। ତେଣୁ ଆପଣମାନେ ଆଜି ଶ୍ରବଣ କରିବେ ମା ବୁଧେଇ ଓଷାର କଥା, ଯୋଉ ରହିଥିଲା ଚତୁର୍ଥ ପାଳିର କଥା। ନିଶ୍ଚିନ୍ତ ଆସନ୍ତୁ, ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜୟ ଜଗନ୍ନାଥ। ହଁ, ଇଏ ବୁଧେଇ ଓଷା କଣ ନା, ପ୍ରତିଟି ଘରେ ଘରେ ମା ମାନେ ସୁନ୍ଦର ଭାବରେ ଶିଳ ପୁଆରେ ହଳଦୀ କଉଡ଼ି ସବୁ ନେଇକିରି ସୁନ୍ଦର ଭାବରେ ବିମଳା ମାଙ୍କର ପ୍ରତିମା ସ୍ୱରୂପ ଆଙ୍କି ଦିଅନ୍ତି। ଆଉ ସେଠି ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରିକିରି ପିଠା ଭୋଗ ଯାହା ମିଷ୍ଟାନ୍ନ ସବୁ ଭୋଗ କରିକିରି ବନ୍ଦାପନା ନୀତି ମଧ୍ୟ କରନ୍ତି। ମା ବୁଧେଇ ପରିବାରକୁ ରକ୍ଷା କରନ୍ତି। ସେଇଥିପାଇଁ ପରା ମା ମାନେ ନିଜର ସନ୍ତାନ ପାଇଁ, ପିଲା ଛୁଆଙ୍କ ପାଇଁ ଓଷାକୁ ପାଳନ କରିଥାନ୍ତି। ବୁଦ୍ଧି ବାମନ, ବାମନ ହେଉଛନ୍ତି ଜଗନ୍ନାଥ ଆଉ ବୁଧେଇ ହେଉଛନ୍ତି ବିମଳା। ତେଣୁ ଇଏ ହେଉଛି ଉତ୍କଳ ସଂସ୍କୃତିର ମହାନ ପର୍ବ। ସେଇଥିପାଇଁ ପ୍ରତି ଘରେ ଘରେ ବୁଧେଇ ଓଷା ପର୍ବ ପାଳନ କରାଯାଏ, କେବଳ ଆଉ କେବଳ ପରିବାରର ପିଲାମାନଙ୍କ ପାଇଁ, ମଙ୍ଗଳ କାମନା କରିବା ପାଇଁ, ଶରୀର ଆରୋଗ୍ୟ ପାଇଁ, ବିଦ୍ୟା ବୁଦ୍ଧି ପ୍ରାପ୍ତି ପାଇଁ। ତେଣୁ ଏ ସମସ୍ତ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଭାଦ୍ରବ ମାସରେ ପ୍ରତ୍ୟେକଟି ବୁଧବାର ବୁଧେଇ ଓଷା ପାଳନ କରାଯାଏ। ତେଣୁ ଆସନ୍ତୁ, ଆଜି ଶ୍ରବଣ କରିବା ଏ ଚତୁର୍ଥ ଛାନ୍ଦର କଥା। କଣ ରହିଛି ମାହାତ୍ମ୍ୟ, କଣ ଲୀଳା କଲେ ମହାପ୍ରଭୁ। ଏଥୁ ଅନନ୍ତରେ ଶୁଣିବା ରସ, ବୁଦ୍ଧି ବାମନ ମହିମା ଅଶେଷ। ଏକ ଦେଶେ ଏକ ବ୍ରାହ୍ମଣୀ ଥିଲା, କିଛି ଦିନରେ ତା ଗର୍ଭ ବଢିଲା। ବହୁତ ଦିନ ସେ ଦୁଃଖ ପାଇଲା, କେବେ ପ୍ରସବ ଆଉ ନହେଲା। ଯୋଗେ ସେଦିନ ଅଟେ ବୁଧବାର, ବୁଧେଇ ଓଷା ପୂଜନ୍ତି ସକଳ। ବ୍ରାହ୍ମଣୀ ମନରେ ବିଚାର କଲା, ଓଷା କୋଠିରେ ପ୍ରବେଶ ହେଲା। ଏ କଷ୍ଟରୁ ଯେବେ ପାରି ହୋଇବି, ଏ ଓଷା ଗୋଟିକ ମୁହିଁ କରିବି। ତେଣୁ କଣ ହେଇଥିଲା ନା, ଗୋଟେ ଦେଶରେ ବ୍ରାହ୍ମଣୀଟି ଥିଲେ। ତାର କିଛି ସନ୍ତାନ ଜନ୍ମ ହେବା ପାଇଁ ଆଜି ପ୍ରସବ ବେଦନା ଆଜି ଜର୍ଜରିତ କଲାଣି। ତେଣୁ ଆଉ ସେ ସହି ପାରୁନାହିଁ। ଯୋଗକୁ ସେଦିନ ବୁଧବାର ଥିଲା। ସେ ଡାକି ପକେଇଲା, ମା ବିମଳା ଲୋ, ମତେ ତ ରକ୍ଷା କର, ରକ୍ଷା କର। ଶୁଣିଲା କାନରେ ସେଠି ହୁଳହୁଳି ନାଦ ପଡୁଛି। ପଚାରିଲା, କଣ ବ୍ରତ କରୁଛ ସବୁ, କଣ ଓଷା କରୁଛ? ନା, ଇଏ ହଉଛି ବୁଧେଇ ଓଷା। ଇଏ ବୁଧେଇ ଓଷାଙ୍କୁ ଡାକିଲେ ଇଏ ଓ କରନ୍ତି। ତେଣୁ ଆଜି ସେଇଠି ଡାକିଲା ପ୍ରସବ ଜର୍ଜରିତା ହେଇଥିବା ବ୍ରାହ୍ମଣୀ। କହିଲା, ମା ଲୋ, ମତେ ଟିକେ କୃପା କର, ଇଏ ଯନ୍ତ୍ରଣା ମତେ ଟିକେ ପାରି କରିଦେ। ମୁଁ ନିଶ୍ଚିତ ଭାବରେ ତୋର ଓଷା ବ୍ରତକୁ ମୁଁ ନିଶ୍ଚିନ୍ତ କରିବି। ଏତେ କହି ତହିଁ ବାହାର ହୋଇ ଓଷା କୋଠିରେ ମିଳିଲା ଖୋଜାଇ। ହୁଳହୁଳି ଶୁଣି ତହିଁ ମିଳିଲା, ବୁଧେଇକୁ ମନେ ସ୍ମରଣ କଲା। ଏ ଓଷା ଗୋଟିକ ମୁହିଁ କରିବି, ଯେବେ ଏ ସଙ୍କଟ ପାରି ହୋଇବି। ଏତେ ବିଚାରି ସେ ତୁନି ହୋଇଲା, ବୁଦ୍ଧି ବାମନକୁ ମନେ ଧ୍ୟାଇଲା। କାମିନୀ ମାନେ ହୁଳହୁଳି ଦେଲେ, ବ୍ରାହ୍ମଣୀ ନାନୀକୁ ପ୍ରସାଦ ଦେଲେ। ଜାଣିଲେ ପ୍ରଭୁ ଯେ ତାହାର ମନ, ବିଜୟ କଲେ ସେ ବୁଦ୍ଧି ବାମନ। ତେଣୁ ଏହିପରି ଭାବରେ ଆଜି ମନେ ମନେ ଆଜି ସ୍ମରଣ କଲା, ମା ବୁଧେଇଲୋ, ମତେ ଯଦି କୃପା କରିବୁ, ମତେ ଯନ୍ତ୍ରଣା ଯଦି ରକ୍ଷା କରିଦେବୁ, ନିଶ୍ଚିତ ଭାବରେ ମୁଁ ତୋର ଓଷା ବ୍ରତ କରିବି। ତେଣୁ ଶିବାସୀ ଯେଉଁ ମା ମାନେ ପୂଜା କରୁଥିଲେ, ସମସ୍ତେ ଆଣିକିରି ବୁଦ୍ଧି ବାମନର ପ୍ରସାଦକୁ ଦେଲେ। ପ୍ରସାଦ ଆଜି ପାଇଲା ଆନନ୍ଦ ମନରେ। ଆଉ ମହାପ୍ରଭୁ ଜାଣିଲେ ମନ ଭିତରେ ମତେ ଡାକୁଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ବିଜୟ କଲେ। ବିଜୟ କଲେ ସେ ବୁଦ୍ଧି ବାମନ। ତାହାର କଷ୍ଟ ନ ପାରିଲେ ସହି, ବ୍ରାହ୍ମଣୀ ଦୁଆରେ ମିଳିଲେ ଯାଇ। ବ୍ରାହ୍ମଣୀକୁ ତହିଁ ଔଷଧ ଦେଲେ, ବୁଦ୍ଧି ବାମନ ଅନ୍ତର୍ଧ୍ୟାନ ହେଲେ।
ଔଷଧ ଖାଇଲା ଯହୁଁ ବ୍ରାହ୍ମଣୀ, ପୁତ୍ରେକ ଜନମ ହେଲା ସେ କ୍ଷଣି। ଶୂନ୍ୟରେ ଥାଇ ପ୍ରଭୁ ଡାକ ଦେଲେ, ମୁହିଁ କି ବୁଦ୍ଧି ବାମନ ବୋଇଲେ। ତେଣୁ ଆଜି କଣ କଲେ ମହାପ୍ରଭୁ? ବ୍ରାହ୍ମଣୀକି ଆଜି ଔଷଧଟିଏ ପ୍ରଦାନ କରିଦେଲେ। ସେଇ ଔଷଧ ଖାଇଦିଅ, ନିଶ୍ଚିତ ଭାବରେ ତମର ଗର୍ଭ ଯନ୍ତ୍ରଣା ହଉଛି ନିଶ୍ଚୟ ଉପଶମ ହବ, ତେଣୁ ପୁତ୍ର ଜନ୍ମ କରିବ। ଅନ୍ତର୍ଧ୍ୟାନ ହେଇଲେ କହିକିରି ଔଷଧ ଖାଇଲା। ଯେତେବେଳେ ବ୍ରାହ୍ମଣୀ ଔଷଧ ଖାଇ ଦେଇଛି, ପୁତ୍ର ଭାବରେ ଜନ୍ମ ହେଇଗଲେ, ପୁତ୍ର ସନ୍ତାନଟିଏ ଜନ୍ମ କଲା। ଶୂନ୍ୟରେ ଥାଇକିରି ପ୍ରଭୁ ଡାକ ଦେଲେ, ମୁଇଁ ହଉଛି ବୁଦ୍ଧି ବାମନ, ମୁଁ ହଉଛି ବୁଦ୍ଧିମାନ। ଡାକୁ ଦେଲେ, ତା ମନକୁ ସଂକେତ ଏମିତି ପ୍ରଦାନ କଲେ ଯେ ମୁହିଁ କି ବୁଦ୍ଧି ବାମନ ବୋଇଲେ, ଓଷା ମନାସିଛୁ, ଓଷା କରିବୁ, ନହିଲେ ଆଉ ତୁ ପୁତ୍ର ନ ପାଇବୁ। ଶୁଣିଲା ବ୍ରାହ୍ମଣୀ ଆକାଶବାଣୀ, ନିଶ୍ଚୟ ଓଷା ଯେ କରିବି ପୁଣି। ଏହି ମତେ କିଛି ଦିନ ଯେ ଗଲା, ଓଷା ବିଧିମାନ ସମସ୍ତ କଲା। ଏଥୁ ଅନନ୍ତରେ ଶୁଣ ସୁଜନ, ବୁଦ୍ଧି ବାମନଙ୍କ ମହିମା ପୁଣ। ଚତୁର୍ଥ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ତେଣୁ ଏହିପରି ଭାବରେ ବ୍ରାହ୍ମଣୀ ପୂଜା ଅର୍ଚ୍ଚନା କଲା, ବୁଧେଇ ଓଷା କଲା, ମହାପ୍ରଭୁଙ୍କର କୃପା ପ୍ରାପ୍ତ ହେଲା। ଆସନ୍ତୁ ଶୁଣିବା ପଞ୍ଚମ ଛାନ୍ଦର କଥା। କଣ ରହିଛି ଏ ଛାନ୍ଦରେ, କଣ ମାହାତ୍ମ୍ୟ ରହିଛି ମହାପ୍ରଭୁଙ୍କର? ଏଥୁ ଅନନ୍ତରେ କଥା ଏ ଶୁଣ, ବୁଦ୍ଧି ବାମନଙ୍କ ମହିମା ପୁଣ। ଯେଉଁ ପରକାରେ କଲେ ବିଧାନ, ସେ କଥା ମାନ କହିବା ହେ ପୁଣ। ହରିହରପୁର ଘର ତାହାର, ସମ୍ପତ୍ତି ବହୁତ ହୁଅଇ ତାର। ପୁତ୍ର ଦୁହିତା କେହି ତାର ନାହିଁ, ଦୁଃଖିତ ହୋଇ ରହିଥାଇ ସେହି। ତେଣୁ ହରିହରପୁର ନାମକ ଏକ ସ୍ଥାନରେ, ଏ ଯେଉଁ ଜାଗାର କଥା କହୁଛନ୍ତି, ପଞ୍ଚମ ଛାନ୍ଦରେ ବର୍ଣ୍ଣିତ ହେଇଛି। ହରିହରପୁରରେ ଏକ ଘର ତାହାର, ସମ୍ପତ୍ତି ବହୁତ, ଅନେକ ସମ୍ପତ୍ତି ଅଛି, କିନ୍ତୁ ତାର ପୁତ୍ର ଦୁହିତା କିଛି ନାହିଁ, ସନ୍ତାନ ଭାବରେ ରହିଥାଏ। ମନରେ ଦୁଃଖ ଥାଏ। ଯାହାର କିଛି ସନ୍ତାନ ନଥାଏ, ତା ମନ ବହୁତ ଦୁଃଖ ଥାଏ। ତେଣୁ ଏକ ଦିନ କରେ ବିଚାର କଲା, ଓଷା ଗୋଟିଏ କରିବି ବୋଇଲା। ଭାରିଜା ମୋହର ମଳଛି ହେଲା, ବନ୍ଧ୍ୟା ହୋଇ ପୁତ୍ର କନ୍ୟା ନ ହେଲା। ତେଣୁ ମନ ଭିତରେ ଚିନ୍ତା କଲା, ହେ ମହାପ୍ରଭୁ, ମୁଁ ଆପଣଙ୍କର କଣ ଗୋଟେ ଓଷା କରିବି, ଯେଉଁ ଓଷା ଦ୍ୱାରା ମୋର ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଯାହା ବି ହଉ, ଗୋଟେ ସନ୍ତାନ ମୋର ଜନ୍ମ ଗ୍ରହଣ କରୁ। କେତେ କଥା ମୋର ପତ୍ନୀ ଶୁଣୁଛି, ଅନେକ ଲୋକଙ୍କର ଅନେକ ଛି ଛାକରଠୁ ଆରମ୍ଭ କରିକି ନିସନ୍ତାନର ଯୋଉ ଦୁଃଖ ରହିଛି, ସେ ସନ୍ତାନ ଦୁଃଖରେ ମୁଁ ନିଶ୍ଚିନ୍ତ ମତେ ପାରିକରେ ମହାପ୍ରଭୁ। ତେଣୁ ଦୁଇ ଜଣଙ୍କର ଏକତ୍ର ମନ, ବୁଧେଇ ଓଷା ମନାସିଲେ ପୁଣ। ବୁଧି ବାମନଙ୍କ ଆଜ୍ଞାରେ ପୁଣି ଗର୍ଭବାସ ଯେ ହୋଇଲା ତରୁଣୀ। ଏହିପରି କିଛି ଦିନ ଯେ ଗଲା, ପୁତ୍ର ଗୋଟିଏ ଜନମ ହୋଇଲା। ତହିଁ ଉତ୍ତାରେ କେତେ ଦିନ ଗଲା, ଓଷା ମନାସିଲା ଓଷା ନ କଲା। ତେଣୁ ଅନେକ ଆଚାର୍ଯ୍ୟ ପଣ୍ଡିତ ଋଷିମାନଙ୍କ ଠାରୁ ଖୋଜି ଖୋଜି କଣ ଓଷା କଲେ ମୋ କୂଳର ଉଦ୍ଧାର ହବ? ତେଣୁ ସମସ୍ତେ କହିଲେ, ବୁଧେଇ ଓଷା କର, ବୁଧି ବାମନଙ୍କର ଓଷା କଲେ ନିଶ୍ଚିତ ଭାବରେ ତୁମ କୂଳ ଉଜ୍ଜଳ ହେଇଯିବ। ମୁଁ ଯେତେବେଳେ ମନ ଭିତରେ ଚିନ୍ତା କଲା, ସତରେ ଯଦି ମା ବୁଧେଇ ମତେ କୃପା କରିବୁ, ନିଶ୍ଚିତ ତୋ ଓଷା ବ୍ରତ ମୁଁ ନିଶ୍ଚିତ କରିବି। ତ ମନ ଭିତରେ ଯାଚିଦେଲା ନା, ମା ବୁଧି ବାମନ ଆଜି ଶୁଣିଦେଲେ ଏ କଥା। ତେଣୁ ତାପରେ କିଛି ଦିନ ପରେ ତାର ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ତେଣୁ ସନ୍ତାନ ଜନ୍ମ ଖୁସିରେ ସିଏ ଦିନକୁ ଦିନ ଅତିକ୍ରମ ହେଲା, କିନ୍ତୁ ଆଉ ତାର ମନେ ପଡ଼ିଲା ନାହିଁ ଓଷା କରିବା ପାଇଁ, ପାସରିଗଲା ମନରୁ। ତାପରେ ବୁଧି ବାମନ କଣ କଲେ? ଏମନ୍ତେ ବରଷ 3 ଯେ ଗଲା, ମନେ ବିଚାରିଲେ ବୁଦ୍ଧି ବାମନ, ପୁତ୍ରକୁ ତାର ହରି ନେବି ପୁଣ। ଗର୍ବ କରି ଏବେ ଓଷା ନ କଲା, କେମନ୍ତେ ଓଷା ନ କରିବ ଭଲା। ତେଣୁ ବୁଦ୍ଧି ବାମନ ଚିନ୍ତା କଲେ, ଗର୍ବ କଲା, ଆଜି 3 ବର୍ଷ ହେଇଗଲା, ମୋ କଥା ଟିକେ ତାର ମନେ ପଡୁନି, କଣ ପାଇଁ ଏତେ ନିସନ୍ତାନ ହେଇ ବୁଲୁଥିଲା, ଆକୁଳ ମିନତି ହଉଥିଲା। ଯେତେବେଳେ ସନ୍ତାନ ପ୍ରାପ୍ତ ହେଇଗଲା, ମତେ ଆଉ ପଚାରୁନି, ମତେ ଭୁଲିଗଲା। ତେଣୁ ଆଜି କଣ କଲେ? ମାୟା ଆରମ୍ଭ କରିଦେଲେ। ତେଣୁ ଆଜି ତାର ପୁତ୍ରକୁ ମୁଁ ହରଣ କରିବି। ମା ବୁଧି ବାମନ କହିଲେ, ଦେଖିବା କେମିତି ଓଷା ନ କରିବ। ଏମନ୍ତ ବିଚାରି ବୁଦ୍ଧି ବାମନ, ପୁତ୍ର ଖେଳୁଥିଲା ଯେଉଁଠା ବେଣ, ସେଠାରେ ପ୍ରବେଶ ହୋଇଲେ ଯାଇ, ପୁତ୍ରକୁ ଘେନି ନ ଗଲେ ଗୋସାଇଁ।
ଖେଳ ଭାଙ୍ଗି ଆଉ ସମସ୍ତେ ଗଲେ, ଯେ ଯାହା ମନରେ ପ୍ରବେଶ ହେଲେ। ବୁଦ୍ଧି ବାମନ ଯେଣୁ ମାୟା କଲେ, ପୁତ୍ରର ତାହାର ହରିଣ ନେଲେ। ତେଣୁ ପୁତ୍ର ଏପଟେ ଖେଳୁଥିଲା। ସମସ୍ତେ ସନ୍ଧ୍ୟା ହେଇଗଲା, ସମସ୍ତେ ନିଜ ନିଜ ଘରକୁ ଗଲେ। କିନ୍ତୁ ଯେତେବେଳେ ନିଜ ଘରେ ପୁତ୍ର ନ ପହଞ୍ଚିଲା, ସେମାନେ ଖୋଜିବାକୁ ଆରମ୍ଭ କଲେ। ସନ୍ଧ୍ୟା ହେଲାଣି, ମୋ ପୁତ୍ର କୁଆଡ଼େ ଯାଇଥିଲା ଖେଳିବା ପାଇଁ? ଆଜି ଖୋଜ ଖବର କରୁଛି, ସାହି ପଡ଼ିଶା ଠାରୁ ଗାଁ ସାରା ବୁଲିଗଲାଣି, ତିନି ଗାଁ ବୁଲିଗଲାଣି, କିନ୍ତୁ ପୁତ୍ରର ସନ୍ଧାନ ପାଉନାହିଁ। କୁଆଡ଼େ ଗଲା ମୋ ପୁତ୍ର? ଏପଟେ କିନ୍ତୁ ବୁଦ୍ଧି ବାମନ ତାଙ୍କ ପୁତ୍ରକୁ ହରଣ କରିଦେଇଛନ୍ତି। ମାତା ଯେ ପୁତ୍ରକୁ ଖୋଜିଲା ଯାଇ, ପୁତ୍ର ଆଉ ସେ ଦେଖିଲା ନାହିଁ। ବୁଦ୍ଧି ବାମନ ମନେ ବିଚାରିଲେ, କେମନ୍ତେ ଓଷା ନ କରିବ ଭଲେ। ପୁତ୍ରକୁ ଯେ ମାତା ଦେଖିଲା ନାହିଁ, ନେଉଟି ମନ୍ଦିରେ ମିଳିଲା ଯାଇ। କେଣେ ଗଲୁ ମୋର ରଙ୍କୁଣୀ ଧନ, ତୋତେ ନ ଦେଖି ମୋ ଆକୁଳ ମନ। ଏମନ୍ତେ କେତେ ଆକୁଳେ ଖୋଜିଲା, ପୁତ୍ରକୁ ଆଉ ଭେଟ ନ ପାଇଲା। ତେଣୁ ଅନେକ ଖୋଜିଲା ମା। ଯେତେବେଳେ ସନ୍ଧ୍ୟା ହେଇଗଲା, ପୁତ୍ର ନ ଫେରିଲା, ଅନେକ ଜାଗା ଖୋଜି ଖୋଜି ନିରାଶ ହେଇକି ସେତେବେଳେ ସେ ମନ୍ଦିରରେ ପଶିଲା। ମନ୍ଦିରରେ ଥାଇକିରି ଆକୁଳରେ ଡାକୁଛି, ପୁତ୍ରକୁ କିନ୍ତୁ ପାଉନାହିଁ। ଆଉ କଣ ହେଇଛି ତାପରେ? ଭାଦ୍ରବ ମାସ ବୁଧବାର ଦିନ, ବୁଧେଇ ଓଷା ହେଇଛି ସେଦିନ। କାମିନୀ ମାନେ ଏକ ମେଳ ହୋଇ, କୋଠିରେ ହୁଳ ହୁଳି ଦିଅନ୍ତି କହି। ଓଷା ଗୋଟିଏ ମୁଁ ମନାସିଥିଲି, ମୋହର ପୁତ୍ର ଜନ୍ମ ହେବ ବୋଲି। ମରିଛି ଦୋଷ ମୋ କିଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ଯେତେ ବିଚାରି ଚଳିଲା କାମିନୀ, ଓଷା ଦ୍ରବ୍ୟ ଯାକ ହାତରେ ଘେନି। ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳ ହୁଳି ଦେଲା। ତେଣୁ କଣ ହେଲା ନା, ଯେତେବେଳେ ସେ ମନ୍ଦିର ଭିତରେ ପହଞ୍ଚିଛି, ମନ୍ଦିରରେ ଆଜି ଦେଖିଲା, ଆଜି ବୁଧବାର ଦୈବାତ ସେଇଦିନ ବୁଧବାର ପଡ଼ିଛି, ସମସ୍ତ ମା ମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଶୁଣିଲା ହୁଳ ହୁଳି ଶବ୍ଦ, ପଚାରିଲା। ଆଜି ମନ ଭିତରେ ଚିନ୍ତା କଲା, ସତରେ ମା ବୁଧେଇ ଯୋଗୁଁ ମୁଁ ଆଜି ପୁତ୍ର ପାଇଥିଲି। ମନେ ପଡ଼ିଗଲା ତାର, ଆଜି ମୁଁ ଭୁଲିଗଲି ବୋଲି ପୁତ୍ରକୁ ମୋର ନେଇଗଲେ। ଏସବୁ ଦ୍ରବ୍ୟ ଆଣିକି, ଓଷା ଦ୍ରବ୍ୟ ଯାହା ଯାହା ସବୁ ଥିଲା ଆଣିକିରି ପହଞ୍ଚିକି ପୂଜା ଅର୍ଚ୍ଚନାରେ ଲାଗିଗଲା। ଆନନ୍ଦେ ମନେ ହୁଳ ହୁଳି ଦେଲା, ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି। ଜୀବନ ଥିବା ଯାଏ ଯେ ମୋହର, ଚରଣେ ଖଟିଥିବି ଯେ ତୁମ୍ଭର। ବୁଦ୍ଧି ବାମନ ଜାଣିଲେ ତା ମନ, ପୁତ୍ରକୁ ତହିଁ ଛାଡ଼ିଦେଲେ ପୁଣ। ତେଣୁ ଯେତେବେଳେ ପୁଣି ଥରେ ଆରମ୍ଭ କଲା, ଓଷା ବ୍ରତ ଆରମ୍ଭ କଲା ବିଧି ବିଧାନରେ, ବୁଦ୍ଧି ବାମନ ଜାଣିଲେ ନିଶ୍ଚୟ ହେତୁ ପଶିଲା ତାର ମନରେ। ଏପଟେ ପ୍ରାର୍ଥନା କଲା, ଯଦି ମୋ ପୁତ୍ର ମିଳିଯିବ, ମୁଁ ଜୀବନ ଥିବା ଯାଏ ବ୍ରତକୁ କରିବି ବୁଧେଇ ଓଷାକୁ। ତେଣୁ ମା ବୁଧେଇ ଆଜି ଆନନ୍ଦିତ ହେଇକି ପୁତ୍ରକୁ ଛାଡ଼ିଦେଲେ। ଓଷା କୋଠି ପାଖରେ ପୁତ୍ର ଆସିକିରି ପହଞ୍ଚିଗଲା। ତେଣୁ ପୁତ୍ରକୁ ଘେନିଣ ବୁଦ୍ଧି ବାମନ, ଓଷା କୋଠିରେ ମିଳିଲ ଯାଇ। କୁମରକୁ ଛାଡ଼ିଦେଲ ତହିଁ, କାନ୍ଦିଣ ମିଳିଲା କୁମର ମଣି। ମାତା ତୁଣ୍ଡ ଶୁଣି ଆସଇ ପୁଣି, ବୋଇଲେ ରଖିଲେ ବୁଦ୍ଧି ବାମନ। ପୁତ୍ରକୁ ଦେଇ ତୋଷିଲେ ମୋ ମନ। ଏମନ୍ତେ ଓଷା ବିଧି ଯେ ସାରିଲା, ଆନନ୍ଦ ମନେ ହୁଳ ହୁଳି ଦେଲା। ପୁତ୍ରକୁ କୋଳରେ ଧଇଲେ ମାତ, ବୋଇଲେ କେଣିକି ଗଲୁରେ ସୁତ? ପୁତ୍ର ବୋଇଲା ଖେଳୁଥିଲି ଏଣେ, ବଣା ହୋଇ କରି ଗଲି ମୁଁ ତେଣେ। ଓଷା ସାରି କରି ଘରକୁ ଗଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ମନବାଞ୍ଛା ପୂର୍ଣ୍ଣ ହେଲା ସବୁରି, ବରସେ ବରସେ ଓଷା କରି। ପଞ୍ଚମ ଛନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ପଚାରିଲା ମା, କୁଆଡେ ଯାଇଥିଲୁ ତୁ? ନା, ମୁଁ ବଣା ହେଇକିରି ଚାଲି ଯାଇଥିଲି, ଅନେକ ବାଟ ଚାଲି ଯାଇଥିଲି, ବାଟ ପାଉନଥିଲି। ତେଣୁ ମା ଶୁଣିକିରି ଆହୁରି ଦୁଃଖ ପକେଇଲା, ହା ହା, ମୁଁ ସତରେ କେଡ଼େ ବଡ଼ ଓଷାକୁ ଆଜି ଭୁଲି ଯାଇଥିଲି, ମା ବୁଧେଇକୁ ଆଜି ପୂଜା କଲି ବୋଲି ମୋର ପୁତ୍ରକୁ ପୁଣି ଥରେ ପାଇଲି। ମୁଁ ସେଇଦିନ ଠାରୁ ପ୍ରତ୍ୟେକ ଜୀବନ ଥିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ବୁଧବାର, ଭାଦ୍ରବ ମାସ ପ୍ରତି ବୁଧବାର ବୁଧେଇ ଓଷା ମା ମାନେ କରନ୍ତି, ସେଇଥିପାଇଁ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ। ତେଣୁ ଆପଣମାନେ ଶ୍ରବଣ କଲେ ପ୍ରଥମ ପାଳିର କଥା, ଦ୍ୱିତୀୟ ପାଳିର କଥା, ତୃତୀୟ ପାଳିର କଥା। ଏ ବର୍ଷ ଯେହେତୁ ଚାରି ପାଳି ପଡୁଛି, ଚାରି ପାଳି କଥା ମଧ୍ୟ ଆପଣ ଶ୍ରବଣ କଲେ। ଯଦି ଶୁଣି ନାହାନ୍ତି, ଆମର କୌଣସି ପାଳିର କଥା ନିଶ୍ଚିତ ଭାବରେ ଯାଇ ଶ୍ରବଣ କରିଦିଅନ୍ତୁ। ମା ବୁଧେଇଙ୍କର ପ୍ରତ୍ୟେକଟି ପାଳିର କଥା, ଅନେକ କଥା ତା ଭିତରେ ରହିଛି, ନିଶ୍ଚିନ୍ତ ଶ୍ରବଣ କରିଦିଅନ୍ତୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଯେତେ ବ୍ରତ ସବୁ ମା ମାନେ କରୁଛନ୍ତି, 12 ମାସରେ ଯେତେ ବ୍ରତ, ପୁଣ୍ୟ ପର୍ବ, ଯାତ୍ରା, ମହାପ୍ରଭୁଙ୍କର ସମସ୍ତ କଥା ଆମ ଚ୍ୟାନେଲରେ ପ୍ରସାରିତ ହେଉଛି। ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ କଥା ଶ୍ରବଣ କରିବେ। ଯୋଉ ବୁଡ଼ି ଯାଉଥିବା ବ୍ରତ, ପୁନେଇର ଓଷାର କଥା ନିଶ୍ଚିତ ଶ୍ରବଣ କରିକି ପୁଣି ଥରେ ଆରମ୍ଭ କଲେ ଏ ଧର୍ମ, ସେ ସଂସ୍କୃତି ପୁଣି ବଞ୍ଚି ଉଠିବ, ଜଗନ୍ନାଥ ସଂସ୍କୃତି। ଜୟ ଜୟ।